ଥାନାରେ ଅକଥନୀୟ ନିର୍ଯାତନା। ପାଇପ୍ରେ ପିଟି ପିଟି ଦରମରା କରିଦେଲା ପୋଲିସ। ନିର୍ଯାତନା ସହିନପାରି ଥାନା ଭିତରେ ଆତ୍ମହତ୍ୟା କରିଦେଲେ ଅଭିଯୁକ୍ତ। କଟକ କମିଶନରେଟ୍ ପୋଲିସ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ଢେଙ୍କାନାଳ ଜିଲ୍ଲାର କୋରଙ୍ଗା ଗାଁର ରସାନନ୍ଦ ନାୟକଙ୍କୁ 3 ଦିନ ଥାନାରେ ରଖି ଆଇଆଇସିଙ୍କ ସମେତ 3 ଜଣ ପୋଲିସ କର୍ମଚାରୀ ନିର୍ଯାତନା ଦେଇଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତ ରସାନନ୍ଦଙ୍କ ପତ୍ନୀ ଓ ଭାଇ। ଏକ ଗାଡ଼ି ଚୋରି ମାମଲାରେ ରସାନନ୍ଦଙ୍କୁ ଚୌଦ୍ୱାର ପୋଲିସ ଉଠାଇ ଆଣି ପଚରାଉଚରା କରୁଥିଲା। ଅଭିଯୋଗ କେତେ ସତ ତାହା ଜାଣିବା ଆଗରୁ ଅଭିଯୁକ୍ତ ଆତ୍ମହତ୍ୟା କରିଛି। ଏଠି ପ୍ରଶ୍ନ ଉଠୁଛି, ପୋଲିସ ହେପାଜତରେ ଅଭିଯୁକ୍ତ ଆତ୍ମହତ୍ୟା କଲେ କେମିତି? ନା ପୋଲିସର ଅକଥନୀୟ ମାଡ଼ରେ ଚାଲିଗଲା ଜୀବନ? ଥାନାରେ ସିସିଟିଭି ଥିଲେ ମଧ୍ୟ କେମିତି ଆତ୍ମହତ୍ୟା କଲେ ଅଭିଯୁକ୍ତ? ଅଭିଯୁକ୍ତଙ୍କୁ ଗୋଟିଏ ଦିନରୁ ଅଧିକ ଥାନାରେ ରଖିପାରିବେ ନାହିଁ ବୋଲି ନିୟମ ରହିଛି। ହେଲେ 3 ଦିନ ଧରି ବେଆଇନ ଭାବେ କେମିତି ଅଟକ ରଖିଲା ପୋଲିସ? ସେପଟେ ଏସ୍ସିବିରେ ରସାନନ୍ଦଙ୍କ ପୋଷ୍ଟମର୍ଟମ କରାଯାଇଥିବା ବେଳେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଛି ପୋଲିସ।
ସକାଳୁ ଦିନ 2ଟା ଯାକେ ରହିଲା। 2ଟା ବେଳକୁ କ'ଣ ଲାଟ୍ରିନ୍ ଯାଇକି ସେ ମରିଗଲା? ସେଇ କଥା ତ ସାର୍, ଆମେ କେମିତି ଜାଣିବୁ? ସେ ତ କହୁଛନ୍ତି ସାର୍, ଷ୍ଟାଫ୍ କହୁଛନ୍ତି ଯେ ସେ ଲାଟ୍ରିନ୍ ଯାଇକି ଟଏଲେଟ୍ରେ ଇଏ ଦେଇକି ମରିଯାଇଛି। କିନ୍ତୁ ଦେଖିଲା ବେଳକୁ ଆମେ ଦେଖିଲୁ ଟଏଲେଟ୍ରେ କିଛି ନାହିଁ, ସେମିତି କିଛି ନାହିଁ। ତାକୁ ବାଡ଼େଇଛନ୍ତି, କିନ୍ତୁ ତା କର୍ଣ୍ଣମୂଳି ଫର୍ଣ୍ଣମୂଳି ଫାଟି ଯାଇଛି, ସେ ମରିଯାଇଛି। ତାର ବେକରେ ଏଇଠି ମାଡ଼ ହେଇଛି, ଏଇଟା କର୍ଣ୍ଣମୂଳି ଫାଟି ଯାଇଛି, ଗୋଡ଼ ଗୋଟେ ଗୋଡ଼ ଘୁଷୁରି ଯାଇଛି।
ଗଲା ବେଳକୁ ଆଉ ସେ ନାହାନ୍ତି।
କ'ଣ ଭାବୁଛ, କ'ଣ କରୁଛନ୍ତି?
ପିଟି ପିଟି ମାରି ଦେଇଛନ୍ତି।
ତ କ'ଣ ଚାହୁଁଛ, କାର୍ଯ୍ୟାନୁଷ୍ଠାନ
ମୁଁ ତ ନ୍ୟାୟ ଚାହୁଁଛି ଆଉ।
କ'ଣ ତାକୁ ଗିରଫ
ଗିରଫ କରାଯାଉ ତାଙ୍କ ମାନଙ୍କୁ, ଯେଉଁମାନେ ପିଟି ପିଟି ମାରିଛନ୍ତି ତାଙ୍କୁ ଗିରଫ କରାଯାଉ।
ଆଚ୍ଛା, ତମେ କେମିତି ଚଳୁଥିଲ, କେମିତି ତମର କ'ଣ
ପିଲା ଛୁଆ କେତେ, କେମିତି ଚଳିବ?
ମୋର ଚଳିବ କେମିତି? ମୁଁ ତ ନ୍ୟାୟ ଚାହୁଁଛି ଆଉ।
ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଥାନା ଆଇଆଇସି ତଥା ଏସିପି ଇନଚାର୍ଜ ଦାୟିତ୍ୱରେ ଥିବା ବିଶ୍ୱରଞ୍ଜନ ସାହୁଙ୍କୁ ନିଲମ୍ବନ କରାଯାଇଛି। ସବ୍ ଇନ୍ସପେକ୍ଟର ନିରଞ୍ଜନ ଗୌଡ଼ ଏବଂ କନେଷ୍ଟବଳ କମଲ ଲୋଚନ ମାଝୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଆଇଆଇସି ବିଶ୍ୱରଞ୍ଜନ ପୂର୍ବରୁ ମଧ୍ୟ ବିବାଦରେ ଥିଲେ। ସାଧାରଣ ନିର୍ବାଚନ ସମୟରେ ଆଚରଣ ବିଧି ଲାଗୁ ପରେ ବିଜେଡ଼ିର ଏକ କାର୍ଯ୍ୟକ୍ରମରେ ଉତ୍ତରୀୟ ପକାଇ ନେତାଙ୍କ ସହ ଷ୍ଟେଜରେ ବସି ଭାଷଣ ଦେଇଥିଲେ, ଯାହାକୁ ନେଇ ନିର୍ବାଚନ କମିଶନ ତାଙ୍କୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ବଦଳି କରିଥିଲେ। ଏହାପରେ ମଧ୍ୟ ତାଙ୍କୁ ସେହି ଥାନାରେ ପୁଣି କିଭଳି ଅବସ୍ଥାପିତ କରାଯାଇଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଏସିପି ପାହ୍ୟାକୁ ପଦୋନ୍ନତି ପାଇବା ପରେ ମଧ୍ୟ ଚୌଦ୍ୱାର ଥାନା ଦାୟିତ୍ୱରେ ଥିଲେ। ଚୌଦ୍ୱାର ଅଞ୍ଚଳରେ ହତ୍ୟାକାଣ୍ଡ, ଚୋରି, ଡକାୟତ ବଢ଼ୁଥିବା ବେଳେ ଆଇଆଇସିଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇ ଆରଟିଆଇ କର୍ମୀ ଅଭିଯୋଗ ମଧ୍ୟ କରିଥିଲେ। ମାମଲାକୁ ଏନ୍ଏଚ୍ଆର୍ସିରେ ସମ୍ପୃକ୍ତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ନିବେଦନ କରାଯାଇଛି। ମୃତକଙ୍କ ପତ୍ନୀକୁ 50 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିବାକୁ ନିବେଦନ କରାଯାଇଛି।
ଯେଉଁ ଭିକ୍ଟିମ୍ ଯିଏ ମରିଗଲେ, ପ୍ରାଣ ହରେଇଲେ, ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କମ୍ପନସେସନ୍ ଦେବା ପାଇଁକା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଦେବା ପାଇଁକା ମୁଁ ତା ଦେହରେ ପ୍ରେୟାର କରୁଛି। ଦ୍ୱିତୀୟଟା ହେଲା, ଯେହେତୁ ଏଇଟା ପୋଲିସ ଆଦେହରେ ଆକ୍ୟୁଜ୍ ପର୍ସନ୍ ଅଛନ୍ତି, ପୋଲିସର ମାମଲା ଅଛି, ତେଣୁ ଏଇଟା ନିରପେକ୍ଷ ତଦନ୍ତ ପାଇଁ ଗୋଟେ CBCID, crime branch of ଓଡ଼ିଶାକୁ ଏଇ ତଦନ୍ତ ହ୍ୟାଣ୍ଡ ଓଭର କରିଦିଆଯିବ ବୋଲି ମୁଁ ସେ ଦ୍ୱିତୀୟ ପ୍ରେୟାର କରୁଛି। ତାପରେ ଆଉ ଗୋଟେ ପ୍ରେୟାର ମୁଁ କରିଛି ଯେ ଯେଉଁ CCTV ଯେଉଁ ଇନଷ୍ଟଲ୍ ହେଇଛି ଚୌଦ୍ୱାର ପୋଲିସ ଷ୍ଟେସନରେ, ତାର ଗୋଟେ ତଦାରଖ କରାଯାଉ।
କିଭଳି ଭାବରେ ଏଇ ଆଇଆଇସି ବିଶ୍ୱରଞ୍ଜନ ସାହୁ ଚୌଦ୍ୱାର ଥାନାରେ ଥିଲାବେଳେ, ଦେଢ଼ ବର୍ଷ 2 ବର୍ଷ ପାଖାପାଖି ଥିଲାବେଳେ କିଭଳି ଭାବରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଚୋରି ଲଗାତାର ହେଉଥିଲା, ଗୋଟିଏ ଗୋଟିଏ ମନ୍ଦିରରୁ 4-5 ଥର ମଧ୍ୟ ଚୋରି ହୋଇ ଚାଲିଥିଲା ଏବଂ ସେଥିପାଇଁ ତାକୁ ଆଧାର କରିକି ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଏବଂ ଆଇଆଇସିଙ୍କର ଯେଉଁ କଳା କାରନାମା ଅଛି, ମଦ ବାଟରୁ କେମିତି ମଦ ଇଏରୁ ପଇସା ନେଉଥିଲେ ଏବଂ ଚୋରଙ୍କୁ ସିସିଟିଭି ଫୁଟେଜ ଦେଖିଲା ପରେ ବି ଚୋରଙ୍କୁ ଧରୁନଥିଲେ ଏବଂ ତାଙ୍କର ମଧ୍ୟ 50% ଚୋରି କେସ୍ରେ ମଧ୍ୟ କୌଣସି ପ୍ରକାର ଅଭିଯୁକ୍ତ ଧରିପାରିନଥିଲେ।
ସମ୍ପୂର୍ଣ୍ଣ ଘଟଣାରେ ପୋଲିସର ଭୂମିକା ପ୍ରଶ୍ନ ଘେରରେ ଥିବାବେଳେ ଡିସିପିଙ୍କର କୌଣସି ପ୍ରତିକ୍ରିୟା ନ ରଖିବା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଢେଙ୍କାନାଳରୁ ରାଜଶ୍ରୀ, କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ପ୍ରଭାତ ବିଷୋୟୀ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।